ଗତ କିଛିଦିନ ଧରି ଝାରସୁଗୁଡ଼ା ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଘଟୁଥିବା ଲଗାତାର ସ୍ନାଚିଂ ଘଟଣାକୁ ଗୁରୁତ୍ୱ ସହ ନେଇ ଝାରସୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ତଦନ୍ତ ଓ ଅଭିଯାନ ଚଲାଯାଇଥିଲା। ପ୍ରାଯୁକ୍ତିକ ନଜରଦାରୀ, ଗୁପ୍ତ ସୂଚନା ଏବଂ ସେଫ୍ ସିଟି ପ୍ରକଳ୍ପ ଅଧୀନରେ ସ୍ଥାପିତ ସିସିଟିଭି କ୍ୟାମେରାର ଫୁଟେଜ ଆଧାରରେ ପୋଲିସ ରାଉରକେଲା ଅଞ୍ଚଳରୁ ଦୁଇ ଜଣ ଆନ୍ତଃରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରମୋଦ ସାହୁ, ପିତା ସରଜୁ ସାହୁ, ମାଲଗୋଦାମ ୱାର୍ଡ ନମ୍ବର 19, ଉଦିତନଗର ଥାନା, ରାଉରକେଲା ଏବଂ ଦୀପକ ସାହୁ, ପିତା ସ୍ୱର୍ଗତ ମନୋଜ ସାହୁ, ମାଲଗୋଦାମ ୱାର୍ଡ ନମ୍ବର 10, ଉଦିତନଗର ଥାନା, ରାଉରକେଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଦ୍ୱୟ ଝାରସୁଗୁଡ଼ା ଓ ପଡ଼ୋଶୀ ଜିଲ୍ଲାରେ ଘଟିଥିବା ଏକାଧିକ ସ୍ନାଚିଂ ମାମଲାରେ ସମ୍ପୃକ୍ତ ରହିଛନ୍ତି। ସେମାନଙ୍କର ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଓ ସହଯୋଗୀମାନଙ୍କ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କ ନିକଟରୁ ଏକ ସୁନା ଚେନ୍, OD 15 F 91947 number ବିଶିଷ୍ଟ ଏକ ହୋଣ୍ଡା SP 125 motorcycle, ଦୁଇଟି ମୋବାଇଲ ଫୋନ୍ ଏବଂ 8500 ଟଙ୍କା ନଗଦ ଜବତ କରାଯାଇଛି। ଝାରସୁଗୁଡ଼ା ଥାନା କେସ୍ ନମ୍ବର 343 2 ତାରିଖ ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଆଜି ସମ୍ମାନୀୟ ଅଦାଲତରେ ହାଜର କରାଯିବ।